ଓଡ଼ିଆ ଅସ୍ମିତାର ପରିଚୟ ପାଇଁ ମେଘପାଳ ଆଗରେ। ଏକଦା ସମ୍ବଲପୁର ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଗଣିତ ହୋଇଥିବା ଚୁଚୁମୁରା ବ୍ଲକର ମେଘପାଳ ପଞ୍ଚାୟତ ବିକଶିତ ଅସ୍ମିତା ପାଇଁ ଶୀର୍ଷରେ। ଓଡ଼ିଶାରେ ପ୍ରଥମ ପଞ୍ଚାୟତ ପାଠାଗାର ହେଉ କି ଦୁର୍ଗମ 14 ଏକର ଭି ଗାଁକୁ ରାସ୍ତା ନିର୍ମାଣ ହେଉ, ଆଗରେ ରହିଛି ମେଘପାଳ ପଞ୍ଚାୟତ। ଏସବୁ ପ୍ରଗତିଠାରୁ ଆଉ ଦିପାଦ ଆଗକୁ ବଢ଼ି ଓଡ଼ିଆ ଅସ୍ମିତାର ଅସଲ ଉଦାହରଣ ସୃଷ୍ଟି କରିଛି ଏହି ପଞ୍ଚାୟତ। ପଞ୍ଚାୟତର ପ୍ରଥମ ମହିଳା ସରପଞ୍ଚ ଭାବେ ମମତା ପ୍ରଧାନ ନିର୍ବାଚିତ ହେବା ପରଠୁ ଆଜିକୁ 7 ବର୍ଷ ଧରି ସେ ସୃଷ୍ଟି କରିଆସିଛନ୍ତି ଅନନ୍ୟ ଉଦାହରଣ। 2017 ମସିହାଠାରୁ ସରକାରୀ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ପଞ୍ଚାୟତର ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଟିଏ ବ୍ୟାଗ୍ ସହିତ ଟିଫିନ୍ ବାକ୍ସ ଓ ପାଣି ବୋତଲ ଦେଇ ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାନ ବଢ଼ାଇବାରେ ଯେଉଁ ଭୂମିକା ନେଇଛନ୍ତି, ତାହା ହିଁ ଓଡ଼ିଆ ଅସ୍ମିତାର ବିରଳ ଉଦାହରଣ। ସବୁ ବର୍ଷ ପରି ଚଳିତ ବର୍ଷ ଅଗଷ୍ଟ 15 ତାରିଖ ଦିନ ଏକ ସମାରୋହରେ ପଞ୍ଚାୟତର 44 ଜଣ ଶିକ୍ଷାର୍ଥୀଙ୍କୁ ଏହି ଉପହାର ଦେଇ ଓଡ଼ିଆ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହକୁ ଉତ୍ସାହିତ କରିବାରେ ସଫଳ ଆୟୋଜନ କରିଥିଲେ। ସରପଞ୍ଚ ମମତା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଛାମୁଣ୍ଡା ସିଆର୍ସିସି ସିଲ୍ ବାନୁଷ କାଣ୍ଡୁଲନା, ସମିତି ସଭ୍ୟା ନୀଳିମା ଧୁରୁଆ, ଶିକ୍ଷକ ବିନୟ ଲାକ୍ରା, ଜୀବାନବାସୀ ଟପନ ଅତିଥି ଭାବେ ଯୋଗଦେଇ ଏହି ଉପହାର ପ୍ରଦାନ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ବାରିକ ଏହାକୁ ସଂଯୋଜନା କରିଥିଲେ। ସରପଞ୍ଚଙ୍କ ଏଭଳି ଭୂମିକାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ ମହାପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।